ସ୍ୱାଗତ କରୁଛି ପିଲାମାନେ ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକୃଷ୍ଣ ଦର୍ଶନ ଓଡ଼ିଆକୁ। ଆଜି ଆମେ ଟିସୁ ବିଷୟରେ ଆଲୋଚନା କରିବା। ଟିସୁ ଆପଣ ଜାଣିଥିବେ କ'ଣ ନା, ଆପଣ ସେଲ୍ ଜାଣିଥିବେ ପ୍ରଥମେ କ'ଣ ସେଲ୍। ସେଲ୍ ଦ୍ୱାରା ହେଉଛି ଆମର ଶରୀର ଯେଉଁ ଅଛି, ଶରୀର ଗଠନ ହେଉଛି କାହା ଦ୍ୱାରା? ସେଲ୍ ଦ୍ୱାରା। Cell is the structural and functional unit of organism. ଆପଣ ଜାଣିଥିବେ ସେଇଟା, ମାନେ ଯେଉଁଟା ଆପଣଙ୍କ ବଡ଼ିକୁ ତିଆରି କରେ ସେଲ୍। ଆଉ ବହୁତ ଗୁଡ଼ିଏ ସେଲ୍ ମିଶିକି ଆପଣ ଟିସୁ ହେଇଥାନ୍ତି। ତ ଟିସୁ ମିଶିକି ଅର୍ଗାନ୍ ହେଇଥାନ୍ତି, ତାପରେ ଅର୍ଗାନ୍ ସିଷ୍ଟମ୍, ତାପରେ ଆପଣଙ୍କ ବଡି ତିଆରି। ଆଉ ତାପରେ ଟିସୁଟାର ଆମେ ମେନ୍ ଜିନିଷ ଦେଖିବା। ଟିସୁରୁ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି ଆପଣ ବାୟୋଲୋଜିରେ ସବୁ ଏକ୍ଜାମ୍ରେ। ଆପଣ ଦେଖନ୍ତୁ କ'ଣ ଦେଇଛି। The animal tissues can be divided into following categories. ଚାରି ଭାଗରେ ଟିସୁ ବିଭକ୍ତ। ଆନିମଲ୍ ଟିସୁ ଯେଉଁ ଅଛି କ'ଣ କ'ଣ? ଗୋଟେ ହେଲା ଏପିଥେଲିଆଲ୍, କନେକ୍ଟିଭ୍, ମସ୍କୁଲାର ଆଉ ନର୍ଭସ୍। ଚାରି ପ୍ରକାର ଟିସୁ ଅଛି। କ'ଣ କ'ଣ? ଏପିଥେଲିଆଲ୍ ଟିସୁ ଗୋଟେ ହେଉଛି ଏପିଥେଲିଆଲ୍, ସେକେଣ୍ଡରେ ହେଉଛି କନେକ୍ଟିଭ୍ ଟିସୁ, ଥାର୍ଡ଼ରେ ହେଉଛି ମସ୍କୁଲାର ଟିସୁ, ଫୋର୍ଥରେ ହେଉଛି ଆପଣ ନର୍ଭସ୍ ଟିସୁ। ଚାରି ପ୍ରକାର ଟିସୁ ଅଛି। ସବୁଗୁଡ଼ା ଆପଣ ଦେଖେଇ ଦେଉଛି ଡାଇଗ୍ରାମ୍ କେମିତି ସେଗୁଡ଼ା। ଏଇଠି ଦେଖନ୍ତୁ, ଆପଣଙ୍କୁ ଚାରି ଟାଇପ୍ର ଟିସୁ ଦେଖାଉଛି। ଏଇଟା ଆପଣଙ୍କର ଏପିଥେଲିଆଲ୍ ଟିସୁ। ଏପିଥେଲିଆଲ୍ ଟିସୁ କେଉଁଠି ଆପଣ ଥାଏ? ଆପଣ ଦେଖିଥିବେ ଆପଣଙ୍କ ସ୍କିନ୍ରେ। ସ୍କିନ୍ରେ ହେଉଛି ଆପଣଙ୍କର ଏପିଥେଲିଆଲ୍ ଟିସୁ ଅଛି। ମାନେ ପୁରା ସିମ୍ପଲ୍ ଏକ୍ଜାମ୍ପଲ୍, ସ୍କିନ୍ରେ ଏପିଥେଲିଆଲ୍ ଟିସୁ। ତାପରେ ଦେଖନ୍ତୁ, କନେକ୍ଟିଭ୍ ଟିସୁ ଦେଇଛି। କନେକ୍ଟିଭ୍ ଟିସୁ କ'ଣ ନା, ସବୁ ଆପଣଙ୍କ ହାଡ଼କୁ, ବୋନ୍କୁ ଯାଇକି ମସଲ୍ ସାଙ୍ଗରେ କନେକ୍ଟ କରୁଛି କନେକ୍ଟିଭ୍ ଟିସୁ। ତା ପାଇଁ କନେକ୍ଟିଭ୍ ଟିସୁ ଦରକାର। ତାପରେ କନେକ୍ଟିଭ୍ ଟିସୁ ସେଥିପାଇଁ ରହିଛି, କନେକ୍ସନ୍ ଯିଏ ବିଲ୍ଡ କରେ। ତାପରେ ଦେଇଛି ମସ୍କୁଲାର ଟିସୁ। ଆପଣ ମସଲ୍ ଦେଖିଥିବେ, ଆପଣ ବାଇସେପ୍ ମସଲ୍ ହେଲା କି ଟ୍ରାଇସେପ୍ ହେଲା କି ଆପଣ ଯେଉଁ ବଡି ବାହାର କରୁଛନ୍ତି, ସେଇଟା ଆପଣଙ୍କର ମସଲ୍ ଟିସୁ। ମସଲ୍ସ ନଥିଲେ ଆପଣ କିଛି କରିପାରିବେନି। ହାଡ଼ ଉପରେ ମସଲ୍ସ ଲାଗିଛି, ମସଲ୍ସ ଉପରେ ଆପଣଙ୍କର ଚର୍ମ ଅଛି, ତା ଭିତରେ ବ୍ଲଡ଼ ଯାଉଛି, ସେଗୁଡ଼ା ଆପଣଙ୍କର ମସଲ୍ ଟିସୁ ରହିଲା। ମସଲ୍ ଟିସୁ ହେଉଛି ଆପଣଙ୍କର, ମସଲ୍ ଟିସୁ ଦ୍ୱାରା ଆପଣ କଣ୍ଟ୍ରାକ୍ସନ୍ କରୁଛନ୍ତି, ରିଲାକ୍ସେସନ୍ କରୁଛନ୍ତି। ନହେଲେ ଆପଣ ଗୋଟେ ଜାଗା ପୁରା ଏମିତି ଷ୍ଟ୍ରେଟ୍ ହେଇକି ରହିଥାନ୍ତେ। ଆପଣ ମସଲ୍ ଅଛି ବୋଲି ଆପଣ ମାନେ ମୁଭମେଣ୍ଟ କରିପାରୁଛନ୍ତି ଠିକ୍ରେ। ତାପରେ ଦେଇଛି ଆପଣ ନର୍ଭସ୍ ଟିସୁ। ନର୍ଭସ୍ ଟିସୁ କେଉଁଠି ଅଛି? ଆପଣ ନର୍ଭସ୍ ସିଷ୍ଟମ୍ ଯେଉଁ ବ୍ରେନ୍କୁ କେମିତି ସିଗ୍ନାଲ୍ ପହଞ୍ଚେ ଏଇ ନର୍ଭସ୍ ଟିସୁ ଦ୍ୱାରା। ନର୍ଭସ୍ ଟିସୁ ଅଛି, ନର୍ଭ ସେଲ୍ ଦ୍ୱାରା ନର୍ଭ ଟିସୁ ମାନେ ତିଆରି ହେଇଥାଏ। ତାପରେ ନର୍ଭ ଟିସୁରୁ ଆପଣଙ୍କର ଯାଇଥାଏ ସିଗ୍ନାଲ୍। ତାପରେ ଦେଖନ୍ତୁ କ'ଣ ଦେଇଛି। Epithelial tissue, connective tissue, muscular tissue, nervous tissue. Epithelial tissue ପୁଣି ଅଧିକ ମାନେ ଚାରି ଟାଇପ୍ର ଅଛି। କ'ଣ କ'ଣ ଏପିଥେଲିଆଲ୍ ଟିସୁ ଆପଣଙ୍କର ଯେଉଁ ଚାରି ଟାଇପ୍ର ଅଛି, ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଗୋଟେ ହେଲା, ଆପଣ ଦେଖିପାରୁଥିବେ ଫ୍ଲାଟେଣ୍ଡ ସେଲ୍, ମାନେ ସ୍କ୍ୱାମସ୍ ଏପିଥେଲିୟମ୍। ଫାର୍ଷ୍ଟଟା ହେଉଛି ସ୍କ୍ୱାମସ୍ ଏପିଥେଲିୟମ୍, ସେକେଣ୍ଡ ହେଉଛି କ୍ୟୁବୋଇଡାଲ୍ ଏପିଥେଲିୟମ୍, ଥାର୍ଡ଼ଟା ହେଉଛି କଲୁମନାର ଏପିଥେଲିୟମ୍, ଆଉ ଗୋଟେ ହେଉଛି ମାନେ ସିଲିଏଟେଡ୍, କଲୁମନାର ସିଲିଏଟେଡ୍ ଏପିଥେଲିୟମ୍। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସ୍କ୍ୱାମସ୍ ଏପିଥେଲିୟମ୍। ତାପରେ ହେଉଛି କ୍ୟୁବୋଇଡାଲ୍, ମାନେ କ୍ୟୁବ୍ ସେପ୍ର ହେଇଥିବ। ତାପରେ ହେଉଛି କଲମନାର, ମାନେ କଲମ ଭଳିଆ ହେଇଥିବ, ଏମିତି ଲମ୍ବା ଲମ୍ବା ହେଇଥିବ। ସବୁ ସେଲ୍ ଭିତରେ ଆପଣ ଜାଣିଥିବେ, ଗୋଟେ ସେଲ୍ ଭିତରେ ସବୁବେଳେ ଗୋଟେ ନ୍ୟୁକ୍ଲିୟସ୍ ଥିବ। ଏଇଟା ହେଉଛି ତାର ନ୍ୟୁକ୍ଲିୟସଟା ଭିତରେ ଯେଉଁଟା ଥାଏ। ଦେଖନ୍ତୁ, ସିମ୍ପଲ୍ ଏପିଥେଲିୟମ୍ ଯେଉଁ ଅଛି ଆପଣଙ୍କର, ଆପଣ ଦେଖିଥିବେ simple epithelial tissue, simple epithelium ଆପଣଙ୍କର ଏଇଠି ଦେଲା। ଏପିଥେଲିଆଲ୍ ଟିସୁ କେତେ ପ୍ରକାର? ଚାରି ପ୍ରକାର। ଗୋଟେ ହେଲା କ'ଣ? ସ୍କ୍ୱାମସ୍ ଏପିଥେଲିୟମ୍। ଏଇଠି ଆପଣ ଦେଖିପାରୁଥିବେ squamous epithelium, cuboidal epithelium, columnar epithelium ଆଉ କଲୁମନାର ଏପିଥେଲିୟମ୍ ବିୟରିଂ ସିଲିଆ। ଏଇଟା ଦେଖନ୍ତୁ ସିଲିଆ, ଏଇଟାକୁ ସିଲିଆ କହନ୍ତି। ଆପଣ ଏତିକି ଖାଲି ମନେ ରଖନ୍ତୁ, କେତେ ପ୍ରକାର ଟିସୁ ଅଛି? ଚାରି ପ୍ରକାର: epithelial tissue, connective tissue, muscular tissue, nervous tissue. ଏଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ କ'ଣ ଦେଇଛି, ଏପିଥେଲିଆଲ୍ ଟିସୁ ବିଷୟରେ ଟିକେ ଦେଇଛି। Epithelial tissue cover the external surface of the body and internal free surface of many organs. ଆପଣଙ୍କର ଯେ ବଡ଼ିର ଯେତେ ଅର୍ଗାନ୍ ହେଲା, ତାର ସର୍ଫେସ୍ ଗୁଡ଼ା କଭର୍ କରେ ଆପଣଙ୍କର କ'ଣ? Epithelial tissue. Epithelial cells arranged very close to each other. ମାନେ ଏଇଠି ଏପିଥେଲିଆଲ୍ ସେଲ୍ ନା, ତା ସାଇଡ଼୍ରେ ଥିବ, ପୁରା ଟିସୁ ଗୁଡ଼ା ପୁରା କ୍ଲୋଜଲି ମାନେ ପ୍ୟାକ୍ଡ ହେଇଥିବ। There is no blood vessels supplying nourishment to epithelial cells. Epithelial ସେଲ୍ସରେ blood vessel ମାନେ ନାହିଁ ଟୋଟାଲି। ତାପରେ କ'ଣ ଦେଇଛି? They receive nourishment from underlying connective tissue. ଏଇଟା ଏପିଥେଲିଆଲ୍ ଟିସୁ ରହିଲା ନା, ପୁରା ଲାଗି ଲାଗି ତା ତଳେ ଥିବ କନେକ୍ଟିଭ୍ ଟିସୁ ଆପଣଙ୍କର। ଏଇଟା କନେକ୍ଟିଭ୍ ଟିସୁରୁ ସେମାନେ ନରିଶମେଣ୍ଟ ପାଆନ୍ତି। ଆପଣ ଯେମିତି ଓଦା ରହେ ଚମଡ଼ାଟା, ମାନେ ତେଲିଆ ଟିକେ ରହେ, ଆପଣ ଦେଖିଥିବେ ଏପିଥେଲିଆଲ୍ ଟିସୁଟା, ସେଥିରେ ତ ବ୍ଲଡ଼ ଭେସେଲ୍ ନାହିଁ ନା, କେମିତି ରହିବ? ନରିଶମେଣ୍ଟ କେମିତି ପାଇବ? ଏଇ କନେକ୍ଟିଭ୍ ଟିସୁ ଯେଉଁ ଅଣ୍ଡରଲାଇନ୍ ତାର ଥାଏ, ଅଣ୍ଡରଲାଇଂ କନେକ୍ଟିଭ୍ ଟିସ୍ୟୁ ଦ୍ୱାରା ସେ ନରିଶମେଣ୍ଟ ପାଇଥାଏ। ତାପରେ the principal function of epithelial tissue are covering and lining of free surface. ମାନେ ତା'ର କାମ ହେଉଛି, ଏପିଥେଲିଆଲ୍ ଟିସ୍ୟୁର କାମ କ'ଣ ନା ଆପଣଙ୍କୁ କଭର୍ କରିବ, ଆପଣ ବଡ଼ିକୁ କଭର୍ କରି ରଖିଛି ଏପିଥେଲିଆଲ୍ ଟିସ୍ୟୁ। ତା ତଳେ ରହିଛି କନେକ୍ଟିଭ୍ ଟିସ୍ୟୁ। ତାପରେ ଦେଖନ୍ତୁ, ଏକ୍ଜାମ୍ପଲ୍ କ'ଣ ଦେଇଦେଇଛି। ଏକ୍ଜାମ୍ପଲ୍ ଆପଣ କହିଥିଲି first skin, intestine, gland, hollow organ like fallopian tube। ଆପଣ ଏଗୁଡ଼ା ଦେଖିପାରିବେ। ସ୍କିନ୍, ତାପରେ ସ୍କିନ୍ଟା ରଖନ୍ତୁ ମେନ୍ ଏକ୍ଜାମ୍ପଲ୍ ଆପଣଙ୍କର କନେକ୍ଟିଭ୍ ଟିସ୍ୟୁର, ଏଇ ଯେଉଁ କନେକ୍ଟିଭ୍ ଏପିଥେଲିଆଲ୍ ଟିସ୍ୟୁର। ତାପରେ ଆସିଲା କନେକ୍ଟିଭ୍ ଟିସ୍ୟୁ। କନେକ୍ଟିଭ୍ ଟିସ୍ୟୁ କ'ଣ? This tissue connect and bind different tissue or organs. ମାନେ ଗୋଟେ ଟିସ୍ୟୁକୁ ଆଉ ଗୋଟେ ଟିସ୍ୟୁ ସାଙ୍ଗରେ କି ଗୋଟେ ଅର୍ଗାନକୁ, ଗୋଟେ ଡିଫରେଣ୍ଟ ଅର୍ଗାନକୁ ଆଉ ଗୋଟେ ଡିଫରେଣ୍ଟ ଅର୍ଗାନ ସାଙ୍ଗରେ ବାଇଣ୍ଡ କରି ରଖି କିଏ ନା ଏଇଟା ହେଲା କନେକ୍ଟିଭ୍ ଟିସ୍ୟୁ। କନେକ୍ଟିଭ୍ ଟିସ୍ୟୁ ଆପଣଙ୍କର ବାଇଣ୍ଡ କରି ରଖିବ। It provides the structural frame work and mechanical support to body. ବଡ଼ିକୁ mechanical support ଇଏ ପ୍ରୋଭାଇଡ଼ କରେ। ଏଇ ଯେଉଁ କନେକ୍ଟିଭ୍ ଟିସ୍ୟୁ ଆପଣଙ୍କର ରହିଲା, ଏଇଟା ଆପଣଙ୍କ ବଡ଼ିକୁ mechanical support, mechanical work provide କରେ। ଆପଣ ଯେମିତି କନେକ୍ଟିଭ୍ ଟିସ୍ୟୁଟା ହେଉଛି ମେନ୍ ଆପଣ। It play role in body as defence tissue, repair, fat storage, etcetera. ଆପଣ ଫ୍ୟାଟ୍ ଟିସ୍ୟୁ ହେଉଛି ଆପଣଙ୍କର ଗୋଟେ କନେକ୍ଟିଭ୍ ଟିସ୍ୟୁ। ଆପଣ ଏଠି ଦେଖନ୍ତୁ, ଏକ୍ଜାମ୍ପଲ୍ କ'ଣ ଦେଇଛି। Adipose tissue found beneath the skin. Skin ଅଣ୍ଡରରେ ଆପଣଙ୍କର ଯେଉଁ ଫ୍ୟାଟ୍ ଟିସ୍ୟୁ ଅଛି ବା ଆଡିପୋଜ୍ ଟିସ୍ୟୁ ସବୁ କୁହନ୍ତି, ସେଇଟା ହେଉଛି କନେକ୍ଟିଭ୍ ଟିସ୍ୟୁର ଗୋଟେ ପାର୍ଟ। ଆଉ କାର୍ଟିଲେଜ୍, ବୋନ୍ ଆଉ ବ୍ଲଡ଼। ବୋନ୍ ଆପଣଙ୍କର ଗୋଟେ କନେକ୍ଟିଭ୍ ଟିସ୍ୟୁ। ବୋନ୍ଟା ଆଉ ବ୍ଲଡ଼ଟା। ବ୍ଲଡ଼ ଆପଣ ଜାଣିଥିବେ, ଆପଣ ବଡ଼ିରେ ହ୍ୟୁମାନ୍ ମାନେ ବ୍ଲଡ଼ ଥିବ ଆଉ ଆନିମଲ୍ ମାନେ ହିଁ ବ୍ଲଡ଼। ବ୍ଲଡ଼ଟା ଗୋଟେ କନେକ୍ଟିଭ୍ ଟିସ୍ୟୁ, ବୋନ୍ଟା ଗୋଟେ କନେକ୍ଟିଭ୍ ଟିସ୍ୟୁ, କାର୍ଟିଲେଜ୍ଟା ଗୋଟେ କନେକ୍ଟିଭ୍ ଟିସ୍ୟୁ। କନେକ୍ଟିଭ୍ ଟିସ୍ୟୁ ଅଣ୍ଡରରେ ପୁଣି ତିନି ପ୍ରକାର ଆସୁଛି। ଗୋଟେ ହେଲା କାର୍ଟିଲେଜ୍, ବୋନ୍ ଆଉ ବ୍ଲଡ଼। ୟା ଅଣ୍ଡରରେ ଯେମିତି ଚାରି ପ୍ରକାର ହେଲା, ଏପିଥେଲିଆଲ୍ ଟିସ୍ୟୁ ଅଣ୍ଡରରେ କ'ଣ କ'ଣ? ସ୍କ୍ୱାମସ୍ ଏପିଥେଲିୟମ୍, ସେମିତି ତାପରେ କ'ଣ କ୍ୟୁବଏଡାଲ୍ ଏପିଥେଲିୟମ୍, କଲମନାର ଏପିଥେଲିୟମ୍, ତାପରେ ଯେଉଁ ସିଲିଏଟେଡ୍ ଏପିଥେଲିୟମ୍, ସେଇ ଟାଇପ୍ର କନେକ୍ଟିଭ୍ ଟିସ୍ୟୁ ଅଣ୍ଡରରେ ସେମିତି। ତାପରେ ଏଠି ଗୋଟେ ନୋଟ୍ ଦେଇଛି, ଦେଖନ୍ତୁ କ'ଣ। Blood is only tissue which is found in the form of fluid. ଆପଣ ଫ୍ଲୁଇଡ଼ ମାନେ ତରଳ ପଦାର୍ଥରେ କେବଳ ସେଟା ଗୋଟିଏ ମାତ୍ର କନେକ୍ଟିଭ୍ ଟିସ୍ୟୁ ଯେଉଁଟାକି ତରଳ ପଦାର୍ଥ ଆକାରରେ ମିଳେ। ଆପଣ ଦେଖିଥିବେ ବ୍ଲଡ଼ ଭିତରେ କ'ଣ କ'ଣ ଥାଏ? ବ୍ଲଡ଼ ଗୋଟେ ହେଲା RBC, WBC, platelets। ଆପଣ ଏଇଟା ଜାଣିଥିବେ। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ଡାଇଗ୍ରାମ ଦେଖାଉଛି। ଏ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବୋନ୍। ଏଇ ଦୁଇଟା, ଏଇଟା ହେଲା ବୋନ୍। ଏଟା ହେଉଛି କାର୍ଟିଲେଜ୍, ବିଟା ଆପଣ ଦେଖିଛି ବୋନ୍। ତାପରେ ଦେଖନ୍ତୁ, ବ୍ଲଡ଼ରେ କ'ଣ କ'ଣ ପାର୍ଟ ଅଛି। ଗୋଟେ ହେଲା RBC, WBC, platelets। ଏଇ ତିନିଟା ଦେଖନ୍ତୁ। ଆପଣ ଦେଖିବେ ପ୍ଲାଟଲେଟ୍ସ କମିଗଲେ ଆପଣଙ୍କର ଡେଙ୍ଗୁ ହେଲେ ଆପଣ ପ୍ଲାଟଲେଟ୍ସ କମିଯାଏ ଅଧିକାଂଶ। ତାପରେ ଦେଖନ୍ତୁ କ'ଣ ଦେଇଛି। ତାପରେ ଆପଣଙ୍କୁ ପଢ଼ଉଛି, ଦେଖନ୍ତୁ କ'ଣ ଲେଖା ହେଇଛି। ଆପଣ ଦେଖିଲେ, ଗୋଟେ ହେଲା ଏପିଥେଲିଆଲ୍ ଟିସ୍ୟୁ, ଗୋଟେ ହେଲା କନେକ୍ଟିଭ୍ ଟିସ୍ୟୁ, ଦୁଇଟା ଗଲା। ତାପରେ ଆଉ କ'ଣ ରହିଛି ଦେଖନ୍ତୁ। ତାପରେ ରହିଛି ଆପଣ ମସ୍କୁଲାର ଟିସ୍ୟୁ। ମସ୍କୁଲାର ଟିସ୍ୟୁ କ'ଣ? This is also known as contractile tissue. Muscular tissue ଆପଣ କହିଲେ ମସଲ୍ ଯେଉଁ ଥାଏ, ଆପଣ ବାଇସେପ୍ ବାହାର କରୁଛନ୍ତି କି ଆବ୍ସ ବାହାର କରୁଛନ୍ତି। ଆଉ ବାଇସେପ୍ସ ଆପଣଙ୍କର କେମିତି ରହୁଛି? ଏଇଟା ସୋଲଡରଟା, ବାଇସେପ୍ ଆପଣଙ୍କର ରହିଲା ଏଇଠି। ଏମିତି ଆପଣ ବାହାର କରୁଛନ୍ତି ବାଇସେପ୍ଟା। ଏଇଟା ଫୁଲି କାହିଁ ରହୁଛି? ଏଇଟା ହେଲା ମସଲ୍ଟା। ମସଲ୍ଟା ନଥିଲେ ଆପଣ ମାନେ କଣ୍ଟ୍ରାକ୍ଟ କରିପାରିବେନି, ରିଲାକ୍ସେସନ୍ କରିପାରିବେନି। ଆପଣ ହାତଟା ଏମିତି ମୋଡ଼ୁଛନ୍ତି ନା ନାହିଁ, ପୁଣି ସିଧା କରୁଛନ୍ତି, ସେଇ ଜିନିଷଟା ଆଉ ହେବନି ଯଦି ମସଲ୍ ନଥିବ। କ'ଣ କ'ଣ ମସଲ୍ ଅଛି ତାପରେ ଦେଖନ୍ତୁ। All the muscles of the body are made up of this tissue. Muscle tissue is of three types. ତିନି ଟାଇପ୍ର ମସଲ୍ ଟିସ୍ୟୁ ଥାଏ, ଅନଷ୍ଟ୍ରାଇପ୍ଡ, ଷ୍ଟ୍ରାଇପ୍ଡ ଆଉ କାର୍ଡ଼ିଆକ୍ ମସଲ୍। କ'ଣ କ'ଣ ଏଇଠି ଦେଖନ୍ତୁ, ଆପଣ ଦେଇଦେଇଛି ମୁଁ ଡାଇଗ୍ରାମ। ଗୋଟେ ଷ୍ଟ୍ରାଇଟେଡ୍ ମସଲ୍ ଟିସ୍ୟୁ ଏଇଟା ଆପଣଙ୍କର, ଆଉ ଗୋଟେ ହେଲା ସ୍ମୁଥ୍ ମସଲ୍, ସ୍ମୁଥ୍ ମସଲ୍ ଏଇଟା। ତାପରେ ହେଉଛି କାର୍ଡ଼ିଆକ୍। ମାନେ କାର୍ଡ଼ିଆକ୍ ମାନେ ଏଇଟା ହାର୍ଟରେ ଆପଣଙ୍କର ଏଇଭଳିଆ ମସଲ୍ ଥାଏ, କାର୍ଡ଼ିଆକ୍ ମସଲ୍। ଏ ଦେଖନ୍ତୁ, ଏଇଟା ଆପଣ ସ୍କ୍ରିନସଟ୍ ମାରି ରଖିପାରିବେ, ଟିସ୍ୟୁର ଫଟୋଟା ଦେଇଦେଇଛି। ତାପରେ ଦେଖନ୍ତୁ କ'ଣ ଦେଇଛି। Unstriped. This muscle is found on the wall of those part which do not control by will. ମାନେ ଆପଣଙ୍କ ଇଚ୍ଛା ଶକ୍ତି ଅନୁସାରେ ଏଇଟା ଆପଣ କଣ୍ଟ୍ରୋଲ କରିପାରିବେନି ଆପଣ ଅନଷ୍ଟ୍ରାଇପ୍ଡ ମସଲ୍ଟାକୁ। These are called involuntary muscle. Involuntary muscle ମାନେ ସିଏ ତାର ଆପେ ଆପେ କାମ କରିବ। ସେ ମସଲ୍ ଗୁଡ଼ା ଆପଣ ଚାହିଁଲେ କଣ୍ଟ୍ରାକ୍ଟ କରିପାରିବେନି କି ଚାହିଁଲେ ରିଲାକ୍ସ କରିପାରିବେନି, ଆପଣ ମନ ମୁତାବକ କାମ ସିଏ କରିବେନି। ଏ ଯେଉଁ ଅନଷ୍ଟ୍ରାଇପ୍ଡ ମସଲ୍ ରହିଲା, ଇଏ ଆପଣ ମନ ମୁତାବକ କାମ କରିବେନି। ଆପଣ ଯଦି ଚାହିଁବେ, ତାମାନେ କ'ଣ କ'ଣ ଦେଇଛି? Alimentary canal, rectum, uterus, blood vessels. ଏମାନେ କ'ଣ ଆପଣ ଯଦି ଚାହିଁବେ ବ୍ଲଡ଼ ଭେସେଲ୍କୁ କଣ୍ଟ୍ରୋଲ କରିପାରିବେ? ବ୍ଲଡ଼ ଭେସେଲ୍କୁ ଆପଣ କଣ୍ଟ୍ରୋଲ କରିପାରିବେ କି?
ସେ ତା'ର ନିଜେ ନିଜେ ଚାଲିବ। Unstriped muscle control the motion of all those organs that move on their own. ମାନେ ନିଜେ ନିଜେ ଯେଉଁଟା କାମ କରନ୍ତି, ସେଇଟାକୁ ସିଏ କଣ୍ଟ୍ରୋଲ୍ କରେ। ଅନଷ୍ଟ୍ରାଇପ୍ଡ ମସଲ୍ ସେଥିରେ ଥାଏ। ତାପରେ striped muscle, these muscle are found in the part of the body that move voluntary. ଆପଣ ଏଇଟା ଚାହିଁବେ ଯଦି, ଷ୍ଟ୍ରାଇପ୍ଡ ମସଲ୍ କ'ଣଟା ନା ଆପଣ ଚାହିଁଲେ ତାକୁ କଣ୍ଟ୍ରାକ୍ଟ କରିପାରିବେ, ଟାଣିପାରିବେ, ରିଲାକ୍ସ କରିପାରିବେ। ଯେମିତି ଆପଣ ହାତର ମସଲ୍, ଯେମିତି ଆପଣ ପେଟର ମସଲ୍, ଯେଉଁ ଆବ୍ସ କହିଲି, ଆବଡୋମିନାଲ୍ ମସଲ୍ ଯେଉଁଟା, ସେଇଟା ଷ୍ଟ୍ରାଇପ୍ଡ। ସେଇଟା ଆପଣ normally one or both the end of this muscle turn and connect with bone as tendon. Bone ସାଙ୍ଗରେ ଯେଉଁ ମସଲ୍ଟା କନେକ୍ଟ ହେଇଥାଏ, ଧର ଏଇଟା ଆପଣଙ୍କ ହାତର ବୋନ୍, ଏଇ ଜାଗାରେ ଆପଣଙ୍କ ମସଲ୍ ରହିଲା, ଏଇଠି କନେକ୍ଟ ହେଇଥାଏ ବାଇସେପ୍ ମସଲ୍ଟା। ମସଲ୍ଟା ବୋନ୍ ସାଙ୍ଗରେ କନେକ୍ଟ ଯେଉଁ ଜାଗାରେ ହୁଏ, ତାକୁ କହନ୍ତି ଟେଣ୍ଡନ୍। ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଟେଣ୍ଡନ୍ କାହାକୁ କହନ୍ତି? ବୋନ୍ଟା ମସଲ୍ ସାଙ୍ଗରେ ଯେଉଁଠି କନେକ୍ଟ ହେଇଥାଏ, ତାକୁ କହନ୍ତି ଟେଣ୍ଡନ୍। ତାପରେ ଆଉ ଗୋଟେ କ'ଣ ଅଛି? Cardiac muscle. Cardiac muscle, these muscles are found only on the wall of heart. ହାର୍ଟରେ ଏଇଟା ପାଆନ୍ତି କାର୍ଡ଼ିଆକ୍ ମସଲ୍ଟା। ଆପଣ ଦେଖେଇଲି ଏଠି ଡାଇଗ୍ରାମ୍, କାର୍ଡ଼ିଆକ୍ ମସଲ୍ କେଉଁ ଭଳିଆ ଦେଖିବାକୁ। ଏଇଟା ଦେଖନ୍ତୁ, ଥ୍ରୀ ଯେଉଁଟା ଅଛି, ଏଇଟା କାର୍ଡ଼ିଆକ୍ ମସଲ୍। କାର୍ଡ଼ିଆକ୍ ମସଲ୍ ଦେଖୁଛନ୍ତି ତ କେଉଁ ଭଳିଆ ହେଇଛି? ଏଇଟା କେବଳ ଆପଣ ହାର୍ଟରେ ପାଇପାରିବେ ଏଇଭଳିଆ ମସଲ୍। ଏଇଟା ସ୍କ୍ରିନସଟ୍ ମାରି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। କାର୍ଡ଼ିଆକ୍ ମସଲ୍ କ'ଣ କ'ଣ ଦେଇଛି? The contraction and expansion of the heart is due to this muscle that move throughout the life without fail. ମାନେ ଏ ମସଲ୍ଟା ଟୋଟାଲ୍ ଫେଲ୍ ହୁଏନି। ଆପଣ ଅଲଗା ମସଲ୍ ଫେଲ୍ ହେଇଯାଇପାରେ, ଷ୍ଟ୍ରାଇପ୍ଡ ମସଲ୍, ଅନଷ୍ଟ୍ରାଇପ୍ଡ ମସଲ୍, ଏଗୁଡ଼ା ସବୁ ଫେଲ୍ ହେଇଯାଇପାରେ, କିନ୍ତୁ କାର୍ଡ଼ିଆକ୍ ମସଲ୍ କେବେ ଫେଲ୍ ହେବନି। କାରଣ ସେଇଟା ରହିଗଲେ ଆପଣଙ୍କ ମାନେ ଡେଥ୍ ହେଇଯିବ। କାର୍ଡ଼ିଆକ୍ ମସଲ୍, ହାର୍ଟ ମସଲ୍ଟା, ହାର୍ଟ ରହିଗଲେ ଆପଣ ଡେଥ୍ ହେବ ନା ନାହିଁ? ତାପରେ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଦେଇଛି ଏଇଠି। There are 639 muscle in the human body. Human ବଡ଼ିରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ପାଞ୍ଚଟା ଖଣ୍ଡେ ଦେଇଛି ଫ୍ୟାକ୍ଟସ୍, ସେଇଟା ଟିକେ ମନେ ରଖନ୍ତୁ। ହ୍ୟୁମାନ୍ ବଡ଼ିରେ କେତେଟା ମସଲ୍ ଥାଏ? 639 ମସଲ୍ସ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ତାପରେ ଦେଇଛି, largest muscle in the human body is gluteus maximus. Gluteus maximus ଯେଉଁ ମସଲ୍ଟା ଆପଣଙ୍କର ଅଛି, ଆପଣ ଏଇଟା ପଛ ଭାଗରେ ଥାଏ, muscle of the hip. Hip ଆପଣଙ୍କର ଯେଉଁ ଅଛି, ତାର ମସଲ୍ଟାକୁ କହନ୍ତି କ'ଣ? ତା ସାଇଣ୍ଟିଫିକ୍ ନେମ୍ଟା କ'ଣ? ଗ୍ଲୁଟିୟସ୍ ମ୍ୟାକ୍ସିମସ୍। ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ଏକ୍ଜାମ୍ରେ ବି ଆସେ, SSC, OSSSC ଏକ୍ଜାମ୍ରେ ଆସେ। ତାପରେ ଦେଖନ୍ତୁ କ'ଣ ଦେଇଛି। The smallest muscle of the human body is stapedius. Stapedius, ଏଇଟା ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସ୍ମଲେଷ୍ଟ ମସଲ୍ କେଉଁଟା? ଏଇଟା ହେଲା largest muscle gluteus maximus. Smallest muscle କେଉଁଟା ନା ଷ୍ଟାପେଡ଼ିୟସ୍। ଏଇଟା ସ୍କ୍ରିନସଟ୍ ମାରି ରଖନ୍ତୁ। ଯଦି କହିବେ ଆପଣ, ନୋଟ୍ ବି ଦିଆହେବ ଆପଣଙ୍କୁ। On the basis of weight, strongest muscle is found in jaw. On the basis of weight, strongest muscle ଯେଉଁଟା ଆପଣଙ୍କର ଅଛି, ସେଇଟା ଆପଣଙ୍କର ଜରେ ମିଳେ। ଜ ମାନେ କେଉଁଟା? ଆପଣଙ୍କର ମୁହଁରେ ଯେଉଁ ଏଇ ଜାଗାଟା, ପୁରା ତଳ ଭାଗଟା ଆପଣଙ୍କର ଯେମିତି ମିଳେ। ତାପରେ କ'ଣ ଦେଇଛି? Muscles contain special protein called contractile protein which help in muscle movement. Muscle movement କେଉଁଟା ହେଲ୍ପ କରେ? ଏଇଟା ଗୋଟେ ସ୍ପେଶିଆଲ୍ ପ୍ରୋଟିନ୍ ଥାଏ ମସଲ୍ରେ, କ'ଣ? କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍। ସେଇଟା ଆପଣଙ୍କର ମସଲ୍ ମୁଭମେଣ୍ଟରେ ହେଲ୍ପ କରେ। ତାପରେ କ'ଣ ଦେଇଛି ଦେଖନ୍ତୁ। 4 ନମ୍ବର ଟିସ୍ୟୁ ଆମର ଯେଉଁ ଥିଲା ନର୍ଭସ୍ ଟିସ୍ୟୁ। କ'ଣ କ'ଣ ଟିସ୍ୟୁ ରହିଲା? 1, 2, 3, 4। ଗୋଟେ ରହିଲା ଆପଣଙ୍କର ଏପିଥେଲିଆଲ୍ ଟିସ୍ୟୁ ୱାନ୍ରେ, ଟୁରେ ହେଉଛି କନେକ୍ଟିଭ୍ ଟିସ୍ୟୁ, ଥ୍ରୀରେ ହେଉଛି ମସ୍କୁଲାର ଟିସ୍ୟୁ, ଆଉ ଚାରିରେ ଆପଣ ରହିଲା ଏଇଟା ନର୍ଭସ୍ ଟିସ୍ୟୁ। ନର୍ଭସ୍ ଟିସ୍ୟୁ କ'ଣ? ଆପଣଙ୍କ nerves, nerve cell, nerve tissue, nerve ଆପଣଙ୍କ ଯାହା ବି ସିଗ୍ନାଲ୍, ଆପଣଙ୍କୁ ପିମ୍ପୁଡ଼ି କାମୁଡ଼ିଲା, ଆପଣ କେମିତି ଜାଣୁଛନ୍ତି? ନର୍ଭ ସେଲ୍ ଅଛି ବୋଲି ସେଠି ନର୍ଭ ଟିସ୍ୟୁ ଅଛି, ଆପଣଙ୍କ ବ୍ରେନ୍କୁ ସିଗ୍ନାଲ୍ ଦେଉଛି। ପିମ୍ପୁଡ଼ି କାମୁଡ଼ିଲା ବୋଲି ଆପଣ ହାତ ଆପେ ଆପେ ପଳାଉଛି। ଗୋଡ଼ରେ କାମୁଡ଼ିଲେ ବି ଆପଣ ଜାଣିପାରୁଛନ୍ତି, ଆପଣ ହାତ ଆପେ ଆପେ ପଳାଉଛି ଗୋଡ଼ ପାଖକୁ, ଗୋଡ଼ରେ ମାରିଦେଉଛି ପିମ୍ପୁଡ଼ିଟାକୁ। ତାପରେ ଦେଖନ୍ତୁ କ'ଣ ଦେଇଛି। ନର୍ଭସ୍ ଟିସ୍ୟୁ ଏଇଟା କେମିତି କାମ କରେ, କ'ଣଟା ଏଇଟା? This tissue is also called as sensitive tissue. Sensitive tissue ମଧ୍ୟ କହନ୍ତି। Nervous system of the organism is made up of this tissue. Nervous ସିଷ୍ଟମଟା ଟୋଟାଲ୍ ଏଇ ଟିସ୍ୟୁରେ ହିଁ ତିଆରି। This is made up of two specific cells. ଏଇଟା ଦୁଇଟା ସ୍ପେସିଫିକ୍ ସେଲ୍ରେ ତିଆରି। କ'ଣ କ'ଣ? ନ୍ୟୁରନ୍ସ ବା ନର୍ଭ ସେଲ୍ ଆଉ ହେଉଛି neuroglia. Nervous tissue control all the voluntary and involuntary activity of the body. ଆପଣଙ୍କର ଯେତେ ଆପଣ ନିଜେ ନିଜେ କରୁଛନ୍ତି ଯେଉଁ ଆକ୍ଟିଭିଟି, ନର୍ଭସ୍ ଟିସ୍ୟୁ ଆପଣଙ୍କର ସବୁ କଣ୍ଟ୍ରୋଲ୍ କରେ। ଆପଣ ଯେଉଁଟା ନିଜେ କରୁଛନ୍ତି ବା ନିଜେ ନ କରୁଛନ୍ତି। ଆପଣ ଧର ହାର୍ଟଟାକୁ, ହାର୍ଟ ବିଟ୍ଟା, ହାର୍ଟଟା ଆପଣ କ'ଣ ନିଜେ ଚଲାଉଛନ୍ତି? ହାର୍ଟଟା ଆପେ ଆପେ ଚାଲିଛି। ସେଟାକୁ ବି ନର୍ଭସ୍ ସିଷ୍ଟମ୍ କଣ୍ଟ୍ରୋଲ୍ କରେ। ଆପଣ ସେଇଟା କଣ୍ଟ୍ରୋଲ୍ କରିପାରିବେନି। ତ ଏତିକି ଥିଲା ଆପଣଙ୍କର ଟିସ୍ୟୁ। ଏଇଟା ଦେଖନ୍ତୁ, nervous tissue, neural tissue, neurons. ଏଇଟା ଆପଣ ଦେଖିପାରୁଥିବେ। ଏଇଟା ହେଲା ଆକ୍ସନ୍, ଏଇଟାକୁ କହନ୍ତି। ଏଇଟା ହେଲା ମାନେ ନ୍ୟୁରନ୍ଟା।
ହେଉଛି ନ୍ୟୁରୋଗ୍ଲିଆ। ଏଇଟା ଡେଣ୍ଡ୍ରାଇଟ୍, ଏଇଠୁ ବାହାରିଛି ସବୁ। ଏଇଠୁ ସବୁ ଇନଫର୍ମେସନ୍ ଯିବ। ଏଠୁ ଗୋଟେ ଆଉ ଗୋଟେ ସେଲ୍ ଏଇଠି କନେକ୍ଟ ହେଇଥିବ, ଏଇଠୁ ଯିବ ପୁଣି ଇନଫର୍ମେସନ୍, ତାପରେ ଏମିତି ମାଡ଼ି ଚାଲିବ, ଏମିତି ଇନଫର୍ମେସନ୍ ଯିବ। ଆଉ ଆପଣ ଏତିକି ଥିଲା ଚାରିଟା ଟିସ୍ୟୁ, ଆପଣ ମନେ ରଖନ୍ତୁ। ଆଉ ଅଲଗା କେଉଁ ବିଷୟରେ ଆପଣଙ୍କ ଟପିକ୍ରେ ଦରକାର, ସେଇଟା ଆପଣ କମେଣ୍ଟ କରିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟି ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।